ମେ ବି ମୁଁ ଚାକିରି କରୁଥିଲି ୟୁଏସ୍ ଏମ୍ବାସିରେ ଆଣ୍ଡ ମୋ salary was more than 30 lakhs per annum. ମୋତେ 30 ଲକ୍ଷ ଏଇଠି କମେଇବାକୁ ବର୍ଷେ ଲାଗିଯାଇପାରେ, ମାନେ 2 ବର୍ଷ ଲାଗିଯାଇପାରେ, କିମ୍ବା ମୁଁ ବର୍ଷେ ଏତେ କମେଇବିନି। ବଟ୍ ଯେଉଁ ଇମ୍ପାକ୍ଟଟା କମଉଛି, ଯେଉଁ ସୋସାଇଟିରେ ଇମେଜଟା ଆସୁଛି, ଯେଉଁ ଆମ ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି, ସେ ସାଟିସ୍ଫ୍ୟାକ୍ସନଟା ମୁଁ କେବେ ବି ଚାକିରିରେ ପାଇନପାରିଥାନ୍ତି। ମୁଁ ଯେତେବେଳେ ଦୁବାଇ ଯାଇଥିଲି, ଆମର ସେଇଠି ଓଡ଼ିଆ କମ୍ୟୁନିଟି ଅଛି, ବହୁତ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ ମୁଁ ଦେଖା ହେଲି। ତ ଦେଖା ହେଲା ପରେ ଗୋଟେ ଏମିତି ଡିସ୍କସନ୍ ଚାଲିଥିଲା ଗୋଟେ ଇଭିନିଂରେ କି ସୌରଭ, ଆମେ ବହୁତ ମିସ୍ କରୁ ଓଡ଼ିଶାର ଫୁଡ଼୍। ତ ମୁଁ କହିଲି, ମୁଁ ବି ଏତେ ବୁଲିଲା ପରେ ମୁଁ ବି ବହୁତ ମିସ୍ କରେ। ତ ସେଇଦିନ ସେ ଗୋଟେ ଟେବଲ୍ରେ ଆମେ ଅନ୍ ଡିନର୍ ଡିସ୍କସନ୍ କଲୁ। ସେଇଠି ଫଟାକ ସେ ଗୋଟେ ବିଜନେସ୍ ପ୍ଲାନ୍ ବନିଲା। ଆଉ ସେଇଠି ସାମ୍ନାସାମ୍ନି, ମାନେ ଆପଣ ବିଶ୍ୱାସ କରନ୍ତୁ, କମ୍ପାନୀ ଷ୍ଟାର୍ଟ ହେଇନଥିଲା, ଜଷ୍ଟ ବିଜନେସ୍ ପ୍ଲାନ୍ ପେନ୍ ପେପରରେ ଥିଲା। ଆଉ ଜଣେ ଓଡ଼ିଆ ବ୍ୟକ୍ତି ଆସିକି କହିଲେ କି "I fund this company." ତ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ସିଡ୍ ଫଣ୍ଡ ହେଲା ଆଉ କମ୍ପାନୀଟା ଆରମ୍ଭ ହେଇଗଲା ଦୁବାଇରୁ। ତ ଆମେ ଯେହେତୁ ଆମର ଫଣ୍ଡିଂ ସେଇଠୁ ଆସିଛି, ଦୁବାଇରୁ ଆସିଛି, ଆମର ଦୁବାଇରୁ ହିଁ ସେଇ ପ୍ଲାଣ୍ଟଟା ଷ୍ଟାର୍ଟ ହେଇଥିଲା। ତ ଦୁବାଇକୁ ହିଁ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଆଉଟଲେଟ୍ ଯିବ। ଆଉ ଆଗାମୀ ଆସିବା ବର୍ଷ କିମ୍ବା ଏଇ ବର୍ଷ ଲାଷ୍ଟରେ ଆମେ ଦୁବାଇରେ ଲଞ୍ଚ କରିବୁ ଦହିବରା ଏକ୍ସପ୍ରେସ୍।
ଦହିବରା ନାଁ ଶୁଣିଲେ ଆପଣ ପ୍ରଥମେ ମାଇଣ୍ଡକୁ ଆସିବ ଯେ କଟକର ଦହିବରା ହିଁ ସବୁଠୁ ବଡ଼ ଫେମସ୍, ଆଉ ସେଠାରେ ଯେଉଁ କାରିଗରମାନେ ଅଛନ୍ତି ସେମାନେ ୱାର୍ଲଡ ଫେମସ୍। କେତେବେଳେ ଜାତୀୟ ସ୍ତରରେ ପୁରସ୍କାର ହେଇଛନ୍ତି, ପୁରସ୍କୃତ ହେଇଛନ୍ତି, ତ କେତେବେଳେ ତାଙ୍କର ରୋଜଗାର ମେଣ୍ଟାଇବା ପାଇଁ ତାଙ୍କ ପାଖରେ ପଇସାର ଅଭାବ ନଥାଏ ଯଦି ତାଙ୍କ ପାଖରେ ଗୋଟେ ଦହିବରାର ଷ୍ଟଲ୍ ଅଛି। ତେବେ ଯଦି ଦହିବରାର କଥା ପଡ଼ୁଛି ଆଉ କଟକର କଥା ଉଠୁଛି, ତାହେଲେ ଆମ ଓଡ଼ିଶାର ନାଁ କାହିଁକି ବିଦେଶରେ ପରିଚିତ ନ ହେବ? କାହିଁକି ଆମ ଓଡ଼ିଶାର ନାଁ, ଆମ କଟକ, ଆମ ଦହିବରାର ନାଁଟା କେବଳ କଟକରେ ହିଁ ସୀମିତ ରହିବ? ସେଥିପାଇଁ ଯୁବ ବ୍ୟବସାୟୀ ସୌରଭ ଖଣ୍ଡେଲୱାଲ ଦହିବରାକୁ ନେଇ ପହଞ୍ଚେଇବେ ଦୁବାଇରେ। ତେବେ ଚାଲନ୍ତୁ ସବୁ କଥା ଜାଣିବା ଆଉ ଦହିବରା ଦୁବାଇ ଏ କନେକ୍ସନ୍ କ'ଣ ରହିଛି। ଆଉ ଆଜି ଆମେ ତାଙ୍କ ଷ୍ଟୋର୍ ଓପନିଂରେ ଆସିଛୁ। ପ୍ରଥମେ ସ୍ୱାଗତ କରିବା ସୌରଭ ଖଣ୍ଡେଲୱାଲ ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର।
ଆଜିକା ଯୁବ ସମାଜ ମାନେ ଚାକିରି ପଛରେ ବାଇଆ, କେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ତ କେତେବେଳେ ପ୍ରାଇଭେଟ୍ ଚାକିରି, ମାନେ ଯାଇ ଯାଇକା ତାଙ୍କର ଚପଲ ଘୋରି ହେଇଯାଏ। ଏସବୁ ପରେ ଆପଣ ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ନେଲେ, କେମିତି ମାଇଣ୍ଡକୁ ଫାଷ୍ଟ ଏଇ ବିଜନେସ୍ର ଆଇଡ଼ିଆ କେମିତି ଆଇଲା?
ଦେଖନ୍ତୁ, ଗୋଟେ ଷ୍ଟାର୍ଟଅପ୍ ମାନେ ହେଉଛି ଆପଣ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବେ। ତ ଯେତେବେଳେ ମୁଁ ଏତେ ବୁଲାବୁଲି କରେ ଇଣ୍ଡିଆରେ, ଇଣ୍ଡିଆ ବାହାରେ, ମୋତେ ଗୋଟେ ଜଣାପଡ଼ିଲା କି ଆମର ଓଡ଼ିଶାର ଗୋଟେ ଖାଦ୍ୟଟା ଯାହାର ବହୁତ ପୋଟେନ୍ସିଆଲ୍ ଅଛି। ଆମ ଓଡ଼ିଆ ଲୋକ ସବୁ ଜାଗାରେ ଅଛନ୍ତି, ଇଣ୍ଡିଆରେ, ଇଣ୍ଡିଆ ବାହାରେ। ତ ଆମେ ତାକୁ କ'ଣ ପାଇଁ ବାହାରକୁ ନେଇକି ଯାଇପାରିବାନି? ଚାକିରି କଲେ ଆପଣ ଘର ଚଲେଇ ପାରିବେ, ଆପଣ ଗୋଟେ ପୋଜିସନକୁ ଯାଇପାରିବେ, ଠିକ୍ ଅଛି। ବଟ୍ ଯେତେବେଳେ ଆପଣ ଗୋଟେ ବିଜନେସ୍, ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରୁଛନ୍ତି, ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ଆପଣ ଗୋଟେ ସୋସାଇଟି ପାଇଁ କରୁଛନ୍ତି, ଆପଣ ମାନେ ଷ୍ଟେଟ୍ର, ଆପଣ ଗାଁର, ଆପଣ ଯେଉଁଠି ରହୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନେକ୍ସଟ ଜେନେରେସନ୍ ପାଇଁ କିଛି ବାଟ ଓପନ୍ କରୁଛନ୍ତି। ତ ସେଇଟା ଗୋଟେ ସବୁବେଳେ ମୋଟିଭେସନଟା ଥିଲା କି କିଛି ଏମିତି କରିବାର ଅଛି କି ମାନେ ଯେଉଁଟା ବର୍ଷ ବର୍ଷ ଧରି ବଚିକି ରହିବ, ଯେଉଁଟା ମୋ ପାଇଁ ମୋ ପହଚାନ ହେଇପାରିବ, ଯେଉଁଠି ମୁଁ ରହୁଛି ସେ ଜାଗାକୁ ଲୋକ ଜାଣିପାରିବେ।
ଦହିବରା କାହିଁକି? ମାନେ ଆଉ ତ ବି କିଛି ଥିଲା, ଆପଣ ତାକୁ ନେଇ କରିପାରିଥାନ୍ତେ, ଦହିବରା ମାଇଣ୍ଡ କାହିଁକି?
ବିଲକୁଲ, ଆମର ଓଡ଼ିଶା ଭଳିଆ ରାଜ୍ୟ ଯେଉଁଥିରେ ବହୁତ କିଛି ପୋଟେନ୍ସିଆଲ୍ ଅଛି। ଆଉ ଆପଣ ଦେଖିଥିବେ ଏବେ ଏଇ ଟାଇମ୍ରେ ଆମ ଓଡ଼ିଶାର ବହୁତ ଗୁଡ଼ାଏ ଜିନିଷ ଆଗକୁ ବି ଯାଉଛି, ସେଇଟା ଷ୍ଟ୍ରବେରୀରୁ ନେଇକି ହଳଦୀ ପର୍ଯ୍ୟନ୍ତ। ତ ଯେତେବେଳେ ମୁଁ ଗୋଟେ ଫୁଡ଼୍ ଇଣ୍ଡଷ୍ଟ୍ରିରୁ ହିଁ ବିଲଙ୍ଗ କରେ, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି, ୟାଠୁ ଆଗ ଯେଉଁ ମୋ କମ୍ପାନୀ ଥିଲା ସେଇଟା ବି ହୋଟେଲରେ, ରେଷ୍ଟୁରାଣ୍ଟରେ ହିଁ ଥିଲା। ତ ମୁଁ ରିସର୍ଚ୍ଚରେ ପାଇଲି କି ଆଜି ପିଜା ଫେମସ୍ ଅଛି, ବର୍ଗର ଅଛି, ପରାଠା, ସମୋସା, ସବୁ ଷ୍ଟେଟ୍ର ଗୋଟେ ଗୋଟେ ଫୁଡ଼୍ ବହୁତ ୱାର୍ଲଡ ୱାଇଡ୍ ଫେମସ୍ ଅଛି, ବଟ୍ ଓଡ଼ିଶାର କ'ଣ? ସେ କ୍ୱେଶ୍ଚିନ୍ଟା ଥିଲା। ତ କିନ୍ତୁ କ'ଣ ଓଡ଼ିଶାରେ ଏମିତି ଡିସ୍ ନାହିଁ ଯେଉଁଟା ଆଗକୁ ଯାଇପାରିବ? ଡେଫିନେଟଲି ବହୁତ ଗୁଡ଼ାଏ ଜିନିଷ ଅଛି। ଖାଲି ଦହିବରା କାହିଁ, ଆମର ପିଠାପଣା ବି କେତେ ସୁନ୍ଦର ପେରିସେବଲ୍ ଆଇଟମ୍ ଅଛି, ହଁ ନାଇଁ? ତାକୁ ବି ଆମେ ଆଗକୁ ନେଇକି ଯାଇପାରିବା। ତ ବାସ୍ ସେଇ ସକାଶେ ସେ ଗୋଟେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ଦହିବରାକୁ ଫାଷ୍ଟ ଟାର୍ଗେଟ୍ କରାହେଲା, କିନ୍ତୁ ଏଇଟା ନୁହଁ କି ଆମେ ଦହିବରା ସୀମିତ ରହିଯିବୁ। ଆମ ବ୍ରାଣ୍ଡ ନାଁ ଦହିବରା ଏକ୍ସପ୍ରେସ୍, ଲେକିନ୍ ଆମେ ଓଡ଼ିଶାର ସବୁ ଟ୍ରେଡ଼ିସନାଲ୍ ଖାଦ୍ୟକୁ ଆଗକୁ ନେଇକି ଯିବୁ। ଯେହେତୁ ଷ୍ଟଲ୍ ଆମେ ଅଲରେଡ଼ି ଗୋଟେ ଗୋଟେ କରୁଛୁ, ତ ଦହିବରା ସହିତ ଆମେ ପିଠା ବି ବିକ୍ରି କରିପାରିବୁ, ଆମେ ପଣା ବି ବିକ୍ରି କରିପାରିବୁ। ଆଉ ଏଇଟାକୁ କେମିତି ଗୋଟେ ୱାର୍ଲଡ ୱାଇଡ୍ ଲେଭେଲକୁ ନେଇକି ଯିବୁ। ଲୋକ ଜାଣିଛନ୍ତି, ବଟ୍ ତାଙ୍କୁ ଆଉ ଜଣେଇବୁ କି ଦେଖ, ଏଇଟା ସବୁ ଜାଗାରେ ଆଭେଲେବଲ୍। ଖାଲି କଟକରେ ଦହିବରା ମିଳେନି, ଦହିବରା ଦୁବାଇରେ ବି ମିଳୁଛି, ଦହିବରା ବାଙ୍ଗାଲୋରରେ ବି ମିଳୁଛି। ଆଉ ସବୁ ଜାଗାରେ ଲୋକ ଅଛନ୍ତି ନା, ଖାଇବେ। ଦିନେ ସମୋସା ଭଳି ଆମ ବରା ବି ପହଚାନ ବନେଇବ।
ଯେ ଆପଣ ଦେଖିଥିବେ ମାନେ ଗଳି ଗଳିରେ ଦହିବରାକୁ ନେଇକି ସମସ୍ତଙ୍କ ଗୋଟେ ଭିଡ଼ ଥାଏ। ଗାଁକୁ ପଶିଗଲା ମାନେ ଦହିବରା, ସେ ଯେଉଁ ଗୋଟେ ଡାକ ଶୁଣିଲା ପରେ ପିଲାମାନେ ସବୁ ଦୌଡ଼ି ଆସନ୍ତି, ମା ଭଉଣୀମାନେ ଦୌଡ଼ି ଆସନ୍ତି। ଏଥର ଆପଣ ତାଙ୍କୁ ଦୌଡ଼ିକି ଆଣିବେ ମଲ୍ ଯାଇକା।
ତ ଦେଖନ୍ତୁ, ଯଦି ମୁଁ କହିବି ତ ସେଇଟା ଆପଣ ବହୁତ ଠିକ୍ କଥା କହୁଛନ୍ତି, ଗାଁ ଗାଁ ଗଳି ଗଳିରେ ଅଛନ୍ତି। କିନ୍ତୁ ଆସିବା ସମୟ ଆପଣ ମାର୍କ କରିଛନ୍ତି, ମାନେ ଏବେ ଧୀରେ ଧୀରେ ସେ ସାଇକେଲ ବାଲା, ସେମାନେ ଫେରିବାଲା, ସେମାନେ ସବୁ କମି କମି ଗଲେଣି। କାରଣ ମୋ ଜେନେରେସନ୍, ଯେଉଁ ଜେନେରେସନ୍ ଚାଲୁଛି ଏବେ କି କିମ୍ବା ଆସିବା ଜେନେରେସନ୍, ସେମାନେ ଯେମିତି ଆପଣ ଷ୍ଟାର୍ଟିଂରେ କହିଲେ, ଏତେ ବେସ୍ ଫୋକସ୍ ନାହାନ୍ତି କି ଏତେ ମେହନତର ୱାର୍କ କରିବେ। ଆଉ ଗୋଟେ ଦହିବରା ପ୍ଲେଟ୍ ଆପଣ 30, 40, 50 ଟଙ୍କା ଦେଇକି ଖାଉଛନ୍ତି, ବଟ୍ ତାର କଷ୍ଟିଂ ଅମୂଲ୍ୟ ଅଟେ। କାରଣ ତାର ଯେଉଁ ଦହିବରା ଜଣେ ସିନା ବିକ୍ରି କରୁଛି ଆପଣ ସାମ୍ନାରେ, ତା ପରିବାର ଲୋକ ସକାଳୁ 3ଟାରୁ ଉଠିକି କାମ କରୁଛନ୍ତି, ପୁରା ଗୋଟେ ଫ୍ୟାମିଲି ଏଙ୍ଗେଜ୍ ରହୁଛି। ମାନେ ଆପଣ ଗୋଟେ ବହୁତ କଷ୍ଟ, ଗୋଟେ ପ୍ଲେଟ୍ ସହଜେ ମିଳୁଛି ଆପଣଙ୍କୁ, ଆପଣ ଗୋଟେ ସେ ଦହି ପାଣି ପିଉଛନ୍ତି, ଆଉ ତାର ଯେଉଁ ସ୍ୱାଦଟା ଆକ୍ଚୁଆଲି ସେଟା ମେହନତର ସ୍ୱାଦ, ବୁଝିପାରୁଛନ୍ତି ତ? ତାଙ୍କ ସହିତ ଆମର ମୁଁ କହିପାରିବି କୌଣସି ଗୋଟେ ପ୍ରକାରର କମ୍ପିଟିସନ୍ ନାହିଁ କି ଆମେ ଏମିତି ନାହିଁ କି ଆମେ ଚାହୁଁଛୁ କି ତାଙ୍କ ଯେଉଁ ଲୋକ ତାଙ୍କୁ ଛାଡ଼ିକି ଆମ ପାଖକୁ ଆସନ୍ତୁ। ନୋ, ଆମର ସେମିତି କିଛି ପ୍ଲାନ୍ ନାହିଁ। ଆମେ ଚାହୁଁଛୁ ଆମେ ତାଙ୍କୁ ଏମ୍ପାୱାର କରିବୁ। ଆସିବା ସମୟରେ ତାଙ୍କର ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି। ଆଜି ଖରାରେ, ଏତେ ଖରା ହେଉଛି ବାହାରେ, ଆମ ସାମାନ୍ୟ ଲୋକଙ୍କ 5 ମିନିଟ୍ ଛିଡ଼ା ହେବାଟା ପସିବଲ୍ ନୁହଁ। ସେ ଗୋଟେ ଲୋକଟା ସକାଳୁ ଆସୁଛି 8ଟାରୁ ଆଉ 12ଟା 1 ଯାଏ ପର୍ଯ୍ୟନ୍ତ ଛିଡ଼ା ହେଉଛି। ତ ଆପଣ ତା ବିଷୟରେ ବି ଚିନ୍ତା କରୁଛୁ। ଆମେ ସେଇ ବିଷୟରେ ହିଁ ଚିନ୍ତା କଲୁ କି ସେଇ ଲୋକଟାକୁ କେମିତି ଆଉ ଏମ୍ପାୱାର କରିବୁ। ସେ ଆଜି ଲୋନ୍ ପାଇଁ ଯିବ, ତାକୁ କିଏ ଲୋନ୍ ଦେବ? ତା ପିଲା ପାଠ ପଢ଼ିବ, ତାକୁ କିଏ ସାହାଯ୍ୟ କରିବ? ନା, ସେ କମଉଛି, କିନ୍ତୁ ବ୍ୟାଙ୍କ ଏମିତି ସେ ମେଣ୍ଟେନ୍ ତ ନାହିଁ ନା। ଆମେ ଚାହୁଁଛୁ ସେଇ ଜିନିଷକୁ ଆମେ ଏମ୍ପାୱାର କରିବୁ, ତାଙ୍କ ଫ୍ୟୁଚରକୁ, ତାଙ୍କ ଆସିବା ଆଗାମୀ ପିଢ଼ି ଫ୍ୟୁଚରକୁ କେମିତି ଆମେ ସୁଧାରିବୁ ଆମେ।
ତାମାନେ ଆପଣ ଗାଁ ଗହଳିରେ ଯେଉଁ କାରିଗର ମାନେ ଅଛନ୍ତି, ତାଙ୍କୁ ଆପଣ ମଲ୍କୁ ଆଣିବେ, ସେଇ ଟେଷ୍ଟ ମଲ୍ରେ ଦେବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ଆପଣ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ କଥାଟା କହିଛନ୍ତି। ଆମେ ତାଙ୍କୁ ହିଁ ଏମ୍ପାୱାର କରୁଛୁ, ଯେହେତୁ ଆମେ ସେଇ ଟ୍ରେଡିସନାଲ ଟେଷ୍ଟକୁ ଆମକୁ ବଚାଇକି ରଖିବାର ଅଛି।
ଆଚ୍ଛା, ଆମେ ଯଦି କହିବା ରଘୁ ଦହିବରା ହେଇଗଲା, ବାବୁଲା ଦହିବରା, ଏସବୁ ଯେମିତିକି ଜାତୀୟ ସ୍ତରରେ ନାଁ ଏମାନେ କରିଛନ୍ତି। ଆଚ୍ଛା, ଆପଣ ୟାଙ୍କୁ, ଏଇ କାରିଗରମାନଙ୍କୁ ଆଣିବାର ଅଛି?
ତ ବାବୁଲା ଅଲରେଡ଼ି ଆମ ସହିତ ଅନବୋର୍ଡେଡ଼ ଅଛନ୍ତି, ଆପଣ ବହୁତ ଗୁଡ଼ାଏ ନ୍ୟୁଜ୍ରେ ବି ଦେଖିଥିବେ। ଆଉ ଆମେ ପ୍ଲାନିଂ କରୁଛୁ ଆଗାମୀ ଅଗଷ୍ଟ ମାସରେ ଦୁବାଇରେ ଗୋଟେ ଗ୍ଲୋବାଲ ଭିଲେଜ୍ କହିକି ହୁଏ, ସେଇଠି ଇଣ୍ଡିଆନ୍ ଫୁଡ଼୍ ଆଜି ଯାଏ ଯାଇନି। ତ we are trying କି ଫାର୍ଷ୍ଟ ଟାଇମ୍ ପାଇଁ will take Odisha food there at Global Village। ତ ଆମେ ବାବୁଲା ଭାଇଙ୍କ ସହିତ ଅଲରେଡ଼ି କାମ ବହୁତ କ୍ଲୋଜଲି କରୁଛୁ। ବାବୁଲା ଭାଇ ଆମ ଷ୍ଟାଫ୍ମାନଙ୍କୁ ଟ୍ରେନ୍ ବି କରୁଛନ୍ତି। ଆମେ ଏମିତି ଆଉ ବି ଦହିବରା ବାଲାଙ୍କୁ ଅପ୍ରୋଚ୍ ଅଲରେଡ଼ି କରିଛୁ। ଆଉ ଯେଉଁ ଏବେ ଆମ ସହିତ କାମ ବି କରୁଛନ୍ତି, ଆପଣ ଦେଖିବେ ଆମ କାଉଣ୍ଟରରେ ଯେଉଁମାନେ ଦହି ବିକ୍ରି କରୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ଗୋଟେ ଗୋଟେ ଦହିବରା ବିକ୍ରି କରୁଥିଲେ ସାଇକେଲରେ ନେଇକି। ତ ଗୋଟେ ପ୍ରକାରରେ ଆମେ କହିପାରିବା କି ହଁ, ସେମାନଙ୍କ ଥ୍ରୋରେ ହିଁ ଆମେ ତାଙ୍କୁ ସାଙ୍ଗରେ ନେଇକି ଗ୍ରୋ କରୁଛୁ।
ଏଠି ସେମାନେ କହିବେ ଯେ ଆମେ ଦିନକୁ ଯେତିକି ରୋଜଗାର କରୁଥିଲୁ, ନିଜ ବିଜନେସ୍ରେ ସେମାନେ ଯେତିକି ରୋଜଗାର କରିପାରୁଥିଲେ, ଆପଣ ତାଠୁ ତାଙ୍କୁ ବେଶୀ ଦେଇପାରିବେ ନା କେମିତି କ'ଣ ରହିବ? ସାଲାରୀ କେମିତି କ'ଣ ରହିବ?
ଦେଖନ୍ତୁ, ସାଲେରୀ ବିଜନେସ୍ ଆଉ ରୋଜଗାରରେ ଡେଫିନେଟଲି ଡିଫରେନ୍ସ ଅଛି। ଆପଣ କହିପାରିବେ କି ସେ ଆମ ସହିତ ରୋଜଗାର କରୁନାହାନ୍ତି, ସେ ଆମର ଏମ୍ପ୍ଲୟି ନୁହନ୍ତି, ଆମେ ତାଙ୍କୁ ଏମ୍ପାୱାର କରୁଛୁ। ତ ମୁଁ ଯେତେବେଳେ କହୁଛି କି ଆମେ ତାଙ୍କୁ ଏମ୍ପାୱାର କରୁଛୁ, ତାର ମିନିଂ କ'ଣ ଅଛି? ଜଣେ ଯଦି ଦହିବରା ବିକ୍ରି କରୁଛି, ତାର ପୁରା ଫ୍ୟାମିଲି ଲୋକ ହିଁ କାମ କରୁଛନ୍ତି, ସେ ଜଣେ କାମ କରୁନି, ସେ ଜଣେ ବିକ୍ରି କରୁଛି, ଠିକ୍ ଅଛି। ତ ଆମ ସହିତ କ'ଣ ଅଛି, ଯେ ଲୋକର ଯେଉଁ ଜିନିଷ କରିବାକୁ ରୁଚି ଥିଲା, ସପୋଜ ଜଣେ ଥିଲା, ସେ ଦହିବରା ଭଲ କରୁଥିଲା, ଲେକିନ୍ ତାକୁ ବିକିବାର ଇଣ୍ଟରେଷ୍ଟ ନଥିଲା। ଜଣେ ଲୋକ ଥିଲା, ସେ ବିକିବା ଜାଣିଥିଲା, ବଟ୍ ତାକୁ ଦହିବରା ବନେଇବା ଆସୁନଥିଲା। ତ ଏବେ କ'ଣ, ଯାହାର ଯେଉଁଟା ଇଣ୍ଟରେଷ୍ଟ ଥିଲା, ସେ ସେଇ ଜିନିଷକୁ କରୁଛି ଆମ ସହିତ ଆସିଲା ପରେ, ଆମ ସହିତ ଯୋଡ଼ି ହେଲା ପରେ। ଆଉ ବିଜନେସ୍ ଆଉ ଡେଫିନେଟଲି ମାନେ ଏଇଥିରେ ଡିଫରେନ୍ସ ତ ଅଛି। ତ ମୁଁ କହିପାରିବିନି କି ସମ୍ପୂର୍ଣ୍ଣ ଆକାରରେ ଆମେ ତାଙ୍କୁ ସେଇ ଫିଲ୍ଅପ୍ କରୁଛୁ, ବଟ୍ ଯେଉଁ ଜିନିଷଟା ଗୋଟେ ଗ୍ୟାପ୍ ଥିଲା ତାଙ୍କ ଜୀବନରେ, ସେଇଟା ଫିଲ୍ଅପ୍ କରିଦେଉଛୁ।
ଲାଇଫଟାକୁ ଆପଣ ସିକ୍ୟୋର କରିପାରିବେ।
ୟେସ୍, ଏକ୍ଜାକ୍ଟଲି, ଲାଇଫଟାକୁ ସିକ୍ୟୋର କରିପାରିବେ। Yes.
ତ ଏହାପରେ ଦୁବାଇର କନେକ୍ସନ୍, ଦୁବାଇକି ଆମ ଦହିବରା କେମିତି ପହଞ୍ଚିବ?
ମୁଁ ଲାଷ୍ଟ 6 ମାସ ତଳେ ଆକ୍ଚୁଆଲି ଦହିବରା ଷ୍ଟାର୍ଟ ଦୁବାଇରୁ ହିଁ ହେଇଛି। ତ ମୁଁ ଯେତେବେଳେ ଦୁବାଇ ଯାଇଥିଲି, ଆମର ସେଇଠି ଓଡ଼ିଆ କମ୍ୟୁନିଟି ଅଛି, ବହୁତ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ ମୁଁ ଦେଖା ହେଲି। ତ ଦେଖା ହେଲା ପରେ ଗୋଟେ ଏମିତି ଡିସ୍କସନ୍ ଚାଲିଥିଲା ଗୋଟେ ଇଭିନିଂରେ କି ସୌରଭ, ଆମେ ବହୁତ ମିସ୍ କରୁ ଓଡ଼ିଶାର ଫୁଡ଼୍। ତ ମୁଁ କହିଲି, ମୁଁ ବି ଏତେ ବୁଲିଲା ପରେ ମୁଁ ବି ବହୁତ ମିସ୍ କରେ। ତ ସେଇଦିନ ସେ ଗୋଟେ ଟେବଲ୍ରେ ଆମେ ଅନ୍ ଡିନର୍ ଡିସ୍କସନ୍ କଲୁ, ସେଇଠି ଫଟାକ ସେ ଗୋଟେ ବିଜନେସ୍ ପ୍ଲାନ୍ ବନିଲା। ଆଉ ସେଇଠି ସାମ୍ନା ସାମ୍ନି, ମାନେ ଆପଣ ବିଶ୍ୱାସ କରନ୍ତୁ, କମ୍ପାନୀ ଷ୍ଟାର୍ଟ ହେଇନଥିଲା, ଜଷ୍ଟ ବିଜନେସ୍ ପ୍ଲାନ୍ ପେନ୍ ପେପରରେ ଥିଲା। ଆଉ ଜଣେ ଓଡ଼ିଆ ବ୍ୟକ୍ତି ଆସିକି କହିଲେ କି "I fund this company." ତ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ସିଡ୍ ଫଣ୍ଡ ହେଲା ଆଉ କମ୍ପାନୀଟା ଆରମ୍ଭ ହେଇଗଲା ଦୁବାଇରୁ। ତ ଆମେ ଯେହେତୁ ଆମର ଫଣ୍ଡିଂ ସେଇଠୁ ଆସିଛି, ଦୁବାଇରୁ ଆସିଛି, ଆମର ଦୁବାଇରୁ ହିଁ ସେଇ ପ୍ଲାଣ୍ଟଟା ଷ୍ଟାର୍ଟ ହେଇଥିଲା। ତ ଦୁବାଇକୁ ହିଁ ଫାଷ୍ଟ ଇଣ୍ଟରନ୍ୟାସନାଲ ଆଉଟଲେଟ୍ ଯିବ। ଆଉ ଆଗାମୀ ଆସିବା ବର୍ଷ କିମ୍ବା ଏଇ ବର୍ଷ ଲାଷ୍ଟରେ ଆମେ ଦୁବାଇରେ ଲଞ୍ଚ କରିବୁ ଦହିବରା ଏକ୍ସପ୍ରେସଟା।
ଯେଉଁ କୁହନ୍ତି ଯେ ଆମ ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏସବୁ ଆସ୍ତେ ଆସ୍ତେ ଲିଭି ଚାଲିଛି ନା କ'ଣ?
ବିଲକୁଲ, ଆପଣ କହିପାରିବେ। ଦେଖନ୍ତୁ, ପରାଠା ଆଜି କ'ଣ ପାଇଁ ଫେମସ୍? ସମସ୍ତେ ଜାଣିଥିବେ, ନର୍ଥ ଦିଲ୍ଲୀ ପାଇଁ ପରାଠାଟା ଫେମସ୍। ହଁ, ଏମିତି ଯେତେବେଳେ ବରାଟା ଗୋଟେ ଫେମସ୍ ହେବ ତ ଲୋକ ଜାଣିବେ ନା କି ଓଡ଼ିଶା ବରା, କେଉଁ ନା କେଉଁଠି ରିଲେସନ୍ ଆସିବ। ବରାଟା ବିରି ବରା ସବୁ ଜାଗାରେ ହେଉଛି, କିନ୍ତୁ ଓଡ଼ିଶା ବିରିର ଖାସିୟତ ଅଲଗା, ଓଡ଼ିଶା ବରାର ଖାସିୟତ ଅଲଗା, ପ୍ରିପାରେସନ୍ର ଷ୍ଟାଇଲ୍ ହିଁ ଅଲଗା। ତ ସେଇଟା କେଉଁ ନା କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଲା ଗ୍ଲୋବାଲ୍ ଲେଭେଲକୁ, ତ ବରାଟା ଓଡ଼ିଶା ସହିତ ଜଡ଼ିତ ହେବ, ଆଉ ପୁଣି ବରାକୁ ଲୋକ ଜାଣିବେ ତ ଓଡ଼ିଶାକୁ ବି ଜାଣିବେ।
ଆଚ୍ଛା, ଇଏ ଆପଣଙ୍କର ସ୍ୱିଗି, ଜୋମାଟୋ ଏସବୁରେ ଅନଲାଇନରେ ମିଳିପାରିବ?
ବିଲକୁଲ, ଯେହେତୁ ଏଇଠି ଆମର ଆଉଟଲେଟ୍ଟା ଅଛି, ତ ଏ ଆଉଟଲେଟ୍ ଆମେ ତାଙ୍କୁ ଟାଇଅପ୍ କରିବୁ, ତାଙ୍କୁ ମିଳିବ।
ଆଚ୍ଛା, ଜଣେ ଗାଁ ଲୋକ ଦେଖୁଥିବେ, ସିଏ ଯଦି ଚାହିଁବେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, କିମ୍ବା ସିଏ ଜଣେ କାରିଗର ଅଛନ୍ତି, ସିଏ ଚାହୁଁଛନ୍ତି ଯେ ଆପଣଙ୍କ ସହିତ ଜଏନ୍ କରିକି ଆପଣଙ୍କ ବିଜନେସ୍ ସହିତ ଟାଇଅପ୍ କରିବା ପାଇଁ, କିମ୍ବା ଆପଣ ତାଙ୍କୁ ରୋଜଗାର ଦେବେ, ତ ସିଏ କେମିତି କ'ଣ ଆପଣଙ୍କୁ ଯୋଗାଯୋଗ?
ଯୋଗାଯୋଗ କିଛି ନାହିଁ, ସିମ୍ପଲ୍। ଆପଣ ମୋ ନମ୍ବର ବି ହାଇଲାଇଟ୍ କରିପାରିବେ, କିନ୍ତୁ ଆମର ଯେଉଁ ବି କାଉଣ୍ଟର ଅଛି ସେଇଠି ଆସିକି ସେ କହିପାରିବେ କି ମୁଁ ଗୋଟେ କାରିଗର ଆମର, କାରଣ ଯେ କାଉଣ୍ଟରରେ କାମ କରୁଛି ସେ ବି ଗୋଟେ କାରିଗର, ତ ସେମାନେ ଗୋଟେ ଟଚ୍ ପଳେଇ ଆସିବ। ସେ ତାଙ୍କ ନମ୍ବର ସେ କାଉଣ୍ଟରରେ ଦେଇପାରିବେ, ଆମେ ନିଜେ ଯୋଗାଯୋଗ କରିବୁ ତାଙ୍କ ସହିତ।
ତାହେଲେ ଏବେ ଯେଉଁ ଯୁବପିଢ଼ିମାନେ ଚାକିରି ପଛରେ ବାୟା ହେଉଛନ୍ତି, ସ୍ୟାକୁ ନ କରିକି ଆପଣଙ୍କଠୁ, ସୌରଭ ଖଣ୍ଡେଲୱାଲଙ୍କଠୁ ଶିଖିକି କିଛି ନିଜର ଗୋଟେ ବିଜନେସ୍ ପ୍ଲାନ୍ କରିକି ଆମେ ଦେଶକୁ ଆଗକୁ ବଢ଼େଇ ପାରିବା।
ବିଲକୁଲ। ଦେଖନ୍ତୁ, ଏବେ ଯେଉଁ ଏରା ଅଛି, ଚାକିରି ଗୋଟେ କରିବାଟା it's like ଗୋଟେ ଗଛରୁ ଫଳଟା ଗୋଟେ ତୋଡ଼ିକି ଖାଇଦେଲେ, କିନ୍ତୁ ବିଜନେସ୍ ଗୋଟେ କରିବାଟା ମାନେ ଗଛଟାକୁ ଲଗେଇଲେ ଗଛଟା ବଡ଼ ହେବ ଆଉ 50 ଜଣ ଫଳ ତୋଡ଼ିକି ଖାଇବେ। ତ ସେ ଡିଫରେନ୍ସ ଅଛି, ବହୁତ ଛୋଟ ଡିଫରେନ୍ସ, କିନ୍ତୁ ବହୁତ ବଡ଼ ଇମ୍ପାକ୍ଟ କ୍ରିଏଟ୍ କରେ ମାର୍କେଟରେ। ଚାକିରିରେ ଅବଭିୟସଲି ଗୋଟେ ଷ୍ଟେବିଲିଟି ଥାଏ, ସିକ୍ୟୁରିଟି ଥାଏ, ବିଜନେସ୍ରେ ସେ ଜିନିଷଟା ନଥାଏ, but in future that will come. ମାନେ ଆପଣଙ୍କୁ ଗୋଟେ ଦିନେ ପ୍ରାଉଡ୍ ହେବ, ମେ ବି ମୁଁ ଚାକିରି କରୁଥିଲି ୟୁଏସ୍ ଏମ୍ବାସିରେ ଆଣ୍ଡ ମୋ salary was more than 30 lakhs per annum. ମୋତେ 30 ଲକ୍ଷ ଏଇଠି କମେଇବାକୁ ବର୍ଷେ ଲାଗିଯାଇପାରେ, ମାନେ 2 ବର୍ଷ ଲାଗିଯାଇପାରେ, କିମ୍ବା ମୁଁ ବର୍ଷେ ଏତେ କମେଇବିନି, ବଟ୍ ଯେଉଁ ଇମ୍ପାକ୍ଟଟା କମଉଛି, ଯେଉଁ ସୋସାଇଟିରେ ଇମେଜଟା ଆସୁଛି, ଯେଉଁ ଆମ ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି, ସେ ସାଟିସ୍ଫ୍ୟାକ୍ସନଟା ମୁଁ କେବେ ବି ଚାକିରିରେ ପାଇ ନ ପାରିଥାନ୍ତି।
ଆଚ୍ଛା, ଏଇ ଯେଉଁ ଚାକିରି ପଛରେ ନ ଗୋଡ଼େଇକି ଆମେ ଲୋକମାନଙ୍କୁ ଚାକିରି ଦେଇପାରିଲେ ବୋଧେ ଆମ ଓଡ଼ିଶା ଆଉ ଦେଶ ଭାରତ ସମୃଦ୍ଧ ହେଇପାରିବ, ନାଇଁ କି?
ବିଲକୁଲ, ଆମ ଦେଶ ସମୃଦ୍ଧ ହେଇପାରିବ। ଆଉ ବହୁତ ଗୁଡ଼ାଏ ଜିନିଷ ଅଛି। ଆମେ ୟଙ୍ଗ ମାସ୍, ଆମ ପାଖରେ ଟ୍ୟାଲେଣ୍ଟ ଅଛି। ଆଜିକାଲି ଆମେ ଜାଣିଛେ ସବୁ ଜିନିଷ କରିବାର ଇଜି ଅପସନ୍ସ ଅଛି, ସବୁ ଜିନିଷର ଆମେ we ପାଇଲେଣି କି କେମିତି ଇଜି ଆକାରରେ କରାହେଇପାରିବ। ଆଉ ରୁରାଲ ମାର୍କେଟ is huge. ଇଣ୍ଡିଆର 70% ମାର୍କେଟଟା ରୁରାଲ, ଆଉ ଆପଣ ଓଡ଼ିଶାର ଦେଖିବେ ତ 90% ମାର୍କେଟଟା ରୁରାଲ। ଟାଉନ୍ ମାନେ ଓଡ଼ିଶାରେ କ'ଣ ଅଛି? ରାଉରକେଲା, ଭୁବନେଶ୍ୱର, ସମ୍ବଲପୁର, ଏ ତିନି ଚାରିଟା ନା, ବାକି ତ ରୁରାଲ ଏରିଆ। ତ ଆପଣ ଭାବନ୍ତୁ କି କେତେ ସାରା ପ୍ରୋବ୍ଲେମ୍ ଅଛି ଓଡ଼ିଶାରେ, ଯେଉଁଟା ଗୋଟେ ଅର୍ବାନ୍ ଏରିଆରୁ ପିଲା କି ରୁରାଲ ଏରିଆର ପିଲା ସଲ୍ଭ କରିପାରିବ। ତ it's a huge market. ତ ଚାକିରି ଛଡ଼ା ମୋ ହିସାବରେ ଏବେ ସେ ଟାଇମ୍ ହେଲାଣି କି ଆମେ ଆମ ଷ୍ଟେଟ୍ ପାଇଁ କିଛି କରିବା, ସେ ଏରିଆକୁ ଧ୍ୟାନ ଦେବା ଯେଉଁ ଏରିଆରେ ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିକି ଆପଣ ଅର୍ଣ୍ଣିଂ ବି କରିପାରିବେ ଆଉ ଲୋକଙ୍କ ପାଇଁ ବି କିଛି କରିପାରିବେ।
ଆଚ୍ଛା ସୌରଭ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ହେଲ୍ପ, କିଛି ଏମିତି କିଛି ମିଳିଲାଣି?
ତ ଆମେ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ରିକଗ୍ନାଇଜ୍ଡ ଅଛୁ, ଆଉ ଅର୍ମାସ ସହିତ ବି ଆମେ ଗୋଟେ MOU କରିଛୁ ଅଲରେଡ଼ି। ତ ଆପଣ ଦେଖିବେ, ବହୁତ ସୁନ୍ଦର କଥା, ଆପଣ ଯେଉଁ ଦହିବରାଟା ଆପଣ ଖାଇଲେ, ଖାଇବେ ଏବେ, ତ ସେଟା ଟେରାକୋଟା ମାନେ ମାଟିର ଆମର ହାଣ୍ଡିରେ ସର୍ଭ କରାହେଉଛି, ଗୋଟେ ନ୍ୟୁ ଇନୋଭେଟିଭ୍ we. ତ ସେ ମାଟିର ହାଣ୍ଡି ଯେଉଁଟା ପ୍ରକ୍ୟୋର ହେଉଛି, ସେଇଟା ବି ଆମେ କଟକରୁ ଗୋଟେ ପିଜିରୁ ହିଁ ପ୍ରକ୍ୟୋର କରୁଛୁ। ତ ଏମିତି ଆମର ବିରିଟା ବି ଗୋଟେ ପିଜିରୁ ପ୍ରକ୍ୟୋର କରୁଛୁ। ତ ଆମେ ଗୋଟେ ତାଙ୍କୁ ବି, ଖାଲି ଏ ଲୋକଙ୍କୁ ନାହିଁ, ତାଙ୍କୁ ବି ଏମ୍ପାୱାର କରିପାରୁଛୁ। ତାଙ୍କୁ ଗୋଟେ ସରକାର ତାଙ୍କୁ କରିକି ଦେଇଛି କାରଖାନା, ସେମାନେ ତିଆରି କରିପାରିବେ। ତିଆରି କରିକି ବିକ୍ରି କରିବାଟା main challenge and that we are solving. ମାନେ ଆମେ ପ୍ରକ୍ୟୋର କରିପାରୁଛୁ ତାଙ୍କଠୁ। ତ ଡେଫିନେଟଲି କେଉଁଠି ନା କେଉଁଠି ମାନେ ପୁରା ଇକୋସିଷ୍ଟମକୁ ହିଁ ହେଲ୍ପ ହେଉଛି ଏଥିରେ।
ମାଟିରେ ପାତ୍ରରେ ଖାଇଲେ ତାର ଟେଷ୍ଟ ବଢ଼ିଥାଏ ନା କ'ଣ?
ବିଲକୁଲ, ଟେଷ୍ଟ ବି ବଢ଼ିଥାଏ, ଗୋଟେ ଭଲ ଦେଖାଯାଏ, ଆଉ ଆମ ମାଟିରେ ଆମ ମାଟିର ଖାଦ୍ୟ, ଆଉ ତାଠୁ ସୁନ୍ଦର କଥା କ'ଣ ହେଇପାରିବ?
ଦେଖୁଥିଲେ, ଯୁବ ବ୍ୟବସାୟୀ ସୌରଭ ଖଣ୍ଡେଲୱାଲ ନିଜର ଗୋଟେ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି ଆଉ ଆମ ଓଡ଼ିଶାର ଖାଦ୍ୟକୁ ଦୁବାଇରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି। ହୁଏତ ଏମିତି ଯୁବ ପ୍ରତିଭାମାନେ ଯଦି ସାମ୍ନାକୁ ଆସନ୍ତି, ଆମ ଦେଶ, ଆମ ରାଜ୍ୟର ନାଁ ନିହାତି ଭାବେ ନାଁ କରିବ। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।